କାଲି କରା।
କାଲି କରା।
ରଜ।
ସହଜନି।
ସେତିକି ଥାଉ ଆଉ ପତ୍ର।
ଏ ତାଙ୍କୁ ଦେଇଦେବା।
କାଉ
ବାହାନ ତୋଫାନ ଝିଅ।
ଲଗେଇ।
ପିଲା।
ଆଣ୍ଟି,
ହଁ।
ହବ ବାଟିକିରି ନଗେଇବା ପାଇଁ ଆମେ ସବୁ ନଗେଇବା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପୂଜା। ଆଜି ଆମେ ଘରେ ତିଆରି ମଞ୍ଜୁଆତି ତିଆରି କରିବୁ। କେମିତି ଦେଖନ୍ତୁ, ତେନ୍ତୁଳିକୁ ଆମେ ପତ୍ରକୁ ଭଲରେ ତ ବାଛି ଦେଇଥିଲେ, ଦେଖ ଭଲ ଭାବରେ ଧୋଇ ଦେଇଛେ। ଏବେ ତେନ୍ତୁଳିକୁ ଭଲ ଭାବରେ ଦେଖ ମଞ୍ଜି ଯାକ କାଢ଼ିଦେବା ଆଉ ତାକୁ ମିଶେଇକିରି ତେନ୍ତୁଳି ଆପଣ ଫଟିକିରି ବି ଆଣିକିରି ମିଶେଇ ପାରିବେ, ନହେଲେ ଫଟିକିରି ଯଦି ନଥିବ ତେନ୍ତୁଳି ପକେଇବେ, ନହେଲେ ଆମ୍ବୁଲ ବି ଖଟା ପାଇଁ ପକେଇ ପାରିବେ। ଖଟା ଅଂଶଟା ଯେତେବେଳେ ଆମର ମଞ୍ଜୁଆତିରେ ମିଶିବ ନା, ସେଇଟା ଭଲ ଭାବରେ ହାତରେ ବହୁତ ସୁନ୍ଦର ପାଚିବ। ଦେଖନ୍ତୁ, ଏବେ ମୁଁ ମଗ୍ରେ ନେଇଗଲେଣି ମଞ୍ଜୁଆତି ପତ୍ର ଆଉ ତେନ୍ତୁଳିକୁ। ଦେଖ ଭଲ ଭାବରେ କେମିତି ବାଟି ହେଇଛି। ଦେଖ, ମୁଁ ବାଟିଲା ବେଳେ ମୋ ହାତ କେମିତି ପାଚିଛି ଦେଖନ୍ତୁ, ତାହେଲେ ଜାଣିପାରନ୍ତୁ କେମିତି ପାଚୁଛି। ଏଇଥିରୁ ହିଁ ତ। କାଇଁ ଶୁଭ?
ମୋ ପିଲା ଶାଶୁଘର ପଳେଇବେ।
କାଇଁ ଶୁଭ? ୟୋ।
ମେହେନ୍ଦି।
ମାମା କେତେ କାନ୍ଦ ଦେଖ।
ଗଇତାର ଝିଅ।
ତୁ ଲଗାଉ ଝିଅ, ଚୁଟିକି ଲଗାଉ। ହୁଁ।
ହେଲା ହୁଁ। ଶିଳରେ ପୁରା ସାଇଜ ହେଇଥାନ୍ତା। ଅନ୍ଧ ନା ଲୋ, ଏବେ ଖଦର ଅଛି ନା ଟିକେ, ଆଉ ଶିଳରେ।
ମଞ୍ଜୁଆତି, ମଞ୍ଜୁଆତି।
ପାଚିବ ନଗେଇ।
ଏରା କ'ଣ ଅଙ୍କିତା ଲଗାଉଛି ପୁରା। ଅଙ୍କିତାକୁ ଦେଖ, ଅଙ୍କିତାକୁ, ଝିଅକୁ। ଝିଅ, ଏରା କ'ଣ ଲଗେଇବ? ତୁ ଲଗାଉ। ହଁ ଅଙ୍କିତା, ଏରା କ'ଣ ଲଗା ହଉଛି ଟିକେ କହିଲେ?
ମଞ୍ଜୁଆତି।
ମଞ୍ଜୁଆତି ତମେ ଲଗେଇବ? ହଁ।
ମାନେ ଆପଣଙ୍କ ପାଇଁ ଆମେ ଆଣିଦେଇଛୁ ରଜ ରଜ ପୁଣି ସଜବାଜ। ସଜବାଜ, ରଜ ରଜ ସଜବାଜ।
ଅଙ୍କିତା, ଅଙ୍କିତା, ଖାଇ ରଜ ରଜ ଦୋଳି କଟମଟ ଗୀତଟା ଗାଇଲ।
ଶଙ୍ଖ ଚିହ୍ନକୁ ଭୋଟ ଦିଅ।
ଆସ ପିଲେ, କଣ ମଞ୍ଜୁଆତି ପକେଇବ?
ମୋ ପିଲା ହେଲେ ଦେଖେଇ ଦଉଛି। ହଁ, କଣ କରିବା ଏଇଟା? ଚକା ଚକା ନା ଜହ୍ନ ତାରା?
ଜହ୍ନ ତାରା।
ମୋର ହେଇଗଲା। ଆମେ ସମସ୍ତେ ଏଥିରେ ମଞ୍ଜୁଆତି ପକେଇ ଦେଇଛୁ। ଆଜି ବାଟିକି ପୁରା ବଢ଼ିଆ ଭାବରେ ପାଚିବ। ମୁଁ ବାଟିଲା ବେଳକୁ ତ ମୋ ହାତ ପୁରା ପାଚି ଯାଇଥିଲା। ମୁଁ ଦେଖ ଏମିତି ପକେଇଛି, ଜହ୍ନ ତାରା କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। Happy advance happy Raja all friends. Thank you for watching my video.